ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ରୁହନ୍ତୁ ରୁହନ୍ତୁ, ସ୍କିପ୍ କରିକି ଜମା ଯିବେନି। ଆମର ଅନୁରୋଧ ଥିଲା, ଛୋଟ ଭିଡ଼ିଓଟିଏ ମାନେ ଷ୍ଟୋରିଟିଏ ଲେଖିଛି, ଆପଣମାନେ ନିଶ୍ଚୟ ଶୁଣିବେ। ଆଉ ଯଦି ଭଲ ଲାଗିଲା, କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଷ୍ଟୋରିଟି। ମୁଁ ଏମିତି ଷ୍ଟୋରି ରାଇଟର୍ ନୁହେଁ, ଏମିତି ଯେତେବେଳେ ଫାଙ୍କା ସମୟ ପାଇଁ ଛୋଟ ମୋଟ ଷ୍ଟୋରିଟିଏ ଲେଖେ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ କେମିତି ଲାଗିଲା ମୋ ଷ୍ଟୋରିଟି। ଯଦି ବେଶୀ ବଡ଼ ସମୟ ଟାଇମ୍ ଆପଣମାନଙ୍କ ନେବିନି, ଛୋଟ ଟାଇମ୍ଟି ଆପଣମାନେ ଯଦି ସମୟ ଥାଏ ଦେବେ ମୋ ଷ୍ଟୋରିଟି ଶୁଣିବା ପାଇଁ। ଜୀବନରେ ଯଦି କେବେ ଆମର ଖରାପ ହୋଇଯାଏ, ତାହେଲେ ଆମେ କୁହନ୍ତି ଆମ ଭାଗ୍ୟ ଖରାପ ବୋଲି। ପ୍ରକୃତରେ ଆମ ଭାଗ୍ୟ ଖରାପ ହୋଇନଥାଏ, ଆମେ ଯେମିତି କର୍ମ କରିଥାଏ ସେମିତି ଫଳ ମିଳିଥାଏ। ଆଉ ଆମ ବାପା କୁହନ୍ତି, ଜୀବନରେ କେବେ ଡରିଯିବାନି, ଯେକୌଣସି କାମ ଆସୁ, ମାନେ ଏଇଟା ହେଲାନି ମୋ ଦ୍ୱାରା, ଆଉ ଆମ ହେଇପାରିବନି ତ କିଛି ତ ହେବନି ମୋ ଦ୍ୱାରା, ଜିନିଷ କାହିଁ କରିବି, ଛାଡ଼ିଦେବି। ନାଇଁ, କେବେ କେବେ ଡରିବାନି, ଜୀବନ ପଥରେ ଆଗେଇ ଆଗେଇ ଯିବା। ତେଣୁ ଜୀବନରେ ଅନ୍ୟ କାହାକୁ ଦୋଷ ନ ଦେଇ ନିଜର କର୍ମ ଠିକ୍ କରନ୍ତୁ, ଆପେ ଆପେ ଆପଣଙ୍କ ଫଳ ସଫଳତା ମିଳିବ, ନିଶ୍ଚୟ ମିଳିବ, ମିଳିବନି କାହିଁକି? ଆଉ ଯଦି ଆମେ ଭୁଲ କର୍ମ କରିବା, ଭାଗ୍ୟକୁ ଦୋଷ ବା ନା ଏଇଟା ତ ମୋ ଦ୍ୱାରା ହେଲାନି, ଆଉ କାହିଁ କରିବେ। ଆଉ ଯେଉଁଟାକି ଆମେ ନିଜେ ଅନୁଭବ କରୁନା, ଯଦି ଆମ ସାମ୍ନାରେ କେହି ମିଳନ୍ତି ତାକୁ ଦୋଷ ଦେଇଦେବା ଯେ ମୁଁ ଆ ଦ୍ୱାରା ନା କି ମୋ ଭାଗ୍ୟଟା ଖରାପ ହେଇଗଲା, ସେମିତି କିଛି ନାହିଁ। କର୍ମ କରିଚାଲନ୍ତୁ, ଫଳ ନିଶ୍ଚୟ ମିଳିବ, ମିଳିବନି କାହିଁ? ସମସ୍ତଙ୍କୁ ମାନେ କଷ୍ଟରେ ଅଛି, ମାନେ ଯେତେ ବଡ଼ ଲୋକ ହେଇଥାଉ, ଆଗ ତାକୁ ନିଜ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ ଜୀବନ ଯୁଦ୍ଧରେ। ପ୍ରଥମେ ଏଇଟା ମାନେ ଚାଲିବା ପାଇଁ ହେଲେ ଛୋଟ ମୋଟ ଜିନିଷ ଆଗେ ଝୁଣ୍ଟିବାକୁ ପଡ଼ିଥାଏ, ତାପରେ ଯାଇ ସଫଳତା ମିଳିଥାଏ। ନିରନ୍ତର ପ୍ରୟାସ ଜାରି ରଖିଲେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ, ମିଳିବନି କାହିଁକି? ମାନେ କଥାରେ ଛୋଟ ଯେତେବେଳେ ବାଉଁଶ ଗଛଟି ପ୍ରଥମେ ଉଠିବା ପାଇଁ ଚେଷ୍ଟା କରେ, ତାକୁ କିଛି ସମୟ ଆଗେ ଭୂଇଁରେ ଲୋଟିବା ପାଇଁ ପଡ଼େ, ତା ଉପରେ ଚଢ଼ ଚକଡ଼ି ମାନେ ଚାଲିଯାଆନ୍ତି, କେତେ କେତେ କଷ୍ଟ ତାକୁ କରିବାକୁ ପଡ଼େ। ତାପରେ ଯେତେବେଳେ ସେ ନିଜେ ଠିଆ ହୁଏ ନା, ଏତେ ମାନେ ଉଠେ, ତାକୁ ଯେତେ ମାନେ ଯାହା କଲେ ବି ସେ ଆଉ ଭାଙ୍ଗି ନଥାଏ, ସିଧା ମାନେ ଚାଲି ଠିଆ ହେଇଯାଇଥାଏ ଗଛଟି। ଠିକ୍ ସେଇଭଳିଆ ଆପଣ ଯେତେ କଷ୍ଟ ଆସୁ, ଯେତେ ଝଡ଼ ଝଞ୍ଜା ଆସୁ, ଆପଣମାନେ ଆଗେଇ ଚାଲନ୍ତୁ। ମୋର ଏଇ ଭିଡ଼ିଓଟି କହିବା କାରଣ, ଆପଣ ଛୋଟ ମୋଟ ୟୁଟ୍ୟୁବର୍ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଛୋଟ ମାନେ ଭ୍ୟୁଜ୍ ଆସୁନି ଭିଡ଼ିଓରେ କି ମାନେ ଆସୁନି, ସବସ୍କ୍ରାଇବର୍ ବଢ଼ୁନି, ସେମାନେ ଭାବୁଛନ୍ତି ଭିଡ଼ିଓଟା ମୋର କିଛି ହେଉନି, କାହିଁ ଏ ଭିଡ଼ିଓଟି ବନେଇବି, ଛାଡ଼ିଦିଏ, ହେଉନି ତ ତାର ବଢ଼ିଯାଉଛି, ମୋର ତ କିଛି ହେଉନି, ଛାଡ଼ିଦେବି। ନାଇଁ, ସେମିତି ଭାବନ୍ତିନି। ମୁଁ ଆଜି ମୋର ହେଇନି, କାଲି ହେବନି କାହିଁ? ନିଶ୍ଚୟ ହେବ। ମୋର ତ ସେମିତି କିଛି ନାହିଁ, ଆଉ ମୁଁ ବି ସେମିତି ସବୁବେଳେ ଭାବେ, ମୋର ତ କିଛି ହେଉନି, କାହିଁ କରିବି, ଛାଡ଼ି ଦେଉଛି। ନାଇଁ, ପ୍ରକୃତ ନିରନ୍ତର ପ୍ରୟାସ ଜାରି ରଖନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆଜି ମିଳିନି, କାଲି ନିଶ୍ଚୟ ମିଳିବ। ତେଣୁ ବିଫଳତାରେ ହତୋତ୍ସାହିତ ନ ହୋଇ ମାନେ ଭୁଲରୁ ଶିଖିଲେ ଆପଣଙ୍କୁ ସଫଳତା ଆପେ ଆପେ ଆସିଥାଏ। ଯଦି ଆପଣ ଭାବିବେ ମୋର କେଉଁଠି ଭୁଲଟା ରହୁଛି ଯାହାଦ୍ୱାରା କି ମୁଁ କିଛି କରିପାରୁନି, ନିଜେ ସେ ଭୁଲଟାକୁ ନିଜେ କାଢ଼ନ୍ତୁ, ଶିଖନ୍ତୁ, ଦେଖନ୍ତୁ, ତାପରେ ନିଜେ ଜାଣି ଟ୍ରାଏ କରନ୍ତୁ ଗୋଟେ ଜିନିଷ 10 ଥର ଶୁଣିବା ପାଇଁ, ଭାବିବା ପାଇଁ, କେଉଁଠି କେଉଁ ଜିନିଷଟା ମୋର ଭୁଲ ରହିଗଲା ଯାହାଦ୍ୱାରା ମୋର କିଛି ହେଇପାରୁନି। ଆଉ କଷ୍ଟ କରିଚାଲନ୍ତୁ, ଯେକୌଣସି କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ ବଡ଼ ଲକ୍ଷ୍ୟ ରଖି ତାକୁ ହାସଲ କରିବା ପାଇଁ ହେଲେ ତାକୁ ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିବ। ଏମିତି ଆଜି ହେଲାନି ବସି ପଡ଼ିଛେ, ହେଲାନି ତ ଆଉ ଛାଡ଼ିଦେମ, ଯାହାର ଆଉ ଗୋଟେ କ'ଣ ଦେଖିବା, ସେମିତି ନାହିଁ। ଯେଉଁ କାମଟା କରୁଛନ୍ତି ଆଗେ ପ୍ରଥମେ ଆଜି ଏଇଟା ଆଜି ହେଲାନି, କାଲି ହେବନି କାହିଁ? ନିଶ୍ଚୟ ହେବ। ମୋ ଦ୍ୱାରା ହେଇନି, ତାର ହିଁ ବଢ଼ିଯାଉଛି, ଭ୍ୟୁଜ୍ ଆସୁଛି, ତାର ସବସ୍କ୍ରାଇବର୍ ବଢ଼ିଯାଉଛି, ତାର ସବୁ ହେଉଛି, ତାହାର କ'ଣ ପାଇଁ ସବସ୍କ୍ରାଇବର୍ ବଢ଼ୁଛି ଆଉ ଭ୍ୟୁଜ୍ ବଢ଼ୁଛି ସେଇଟାକୁ ଦେଖିବାର ଅଛି। ସେ କ'ଣ କରୁଛନ୍ତି, ସେ ଭ୍ୟୁଜ୍ ଭିଡ଼ିଓ କେମିତି ଦେଉଛନ୍ତି ଆଉ କେମିତି କ'ଣ କରୁଛନ୍ତି ସେମାନେ। ଆଗେ ସେମାନଙ୍କୁ ପ୍ରଥମେ ତ ସଫଳତା ମିଳିନଥିବ ନା, ନିଶ୍ଚୟ ସେମାନେ ମାନେ ବିଫଳତା ଆଗେ ସାମ୍ନା କରିବା ପରେ ତାପରେ ତାଙ୍କୁ ସଫଳତା ମିଳିଥିବ। ସେମାନେ ନାହିଁ ଯେ ଆଗେ ସେମାନେ ଭିଡ଼ିଓଟି ପକଉ ପକଉ ବି ଭିଡ଼ିଓଟି ଆଜି 2-4 ଦିନ, 2 ମାସ କି ମାସେ କାମ କରୁ କରୁ ସେମାନଙ୍କୁ ମିଳିଯାଉଛି, ସେମାନେ ନାହିଁ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୋଟେ ମନୋଜ ଦେ ବୋଲି, ସେମାନେ କେତେ ଷ୍ଟ୍ରଗଲ୍ କରିକି ସେ ତାଙ୍କ ଜୀବନରେ 1 ମିଲିୟନ୍ 2 ମିଲିୟନ୍ ୟୁଟ୍ୟୁବ୍ ମାନେ ଭିଡ଼ିଓ ତାଙ୍କ ଚ୍ୟାନେଲ୍ ଥିଲା, ସେଇଟା ଡିଲିଟ୍ ହେଇଗଲା, ତଥାପି ସେ ହାର ମାନିଲେନି। ଯେତେ ଚେଷ୍ଟା କରି ଆଜି ନମ୍ବର 1 ୟୁଟ୍ୟୁବର୍ ହେଇପାରିଛନ୍ତି। ସେଇଟା ଓଡ଼ିଆର ନୁହେଁ, ସେ ହିନ୍ଦୀର। ଏମିତି ତ ବହୁତ ୟୁଟ୍ୟୁବର୍ ଅଛନ୍ତି, କିନ୍ତୁ ତାଙ୍କ ୟୁଟ୍ୟୁବର୍ ମାନେ ମୋତେ ବହୁତ ଭଲ ଲାଗେ। ସେ ଯେମିତି ଏତେ ଷ୍ଟ୍ରଗଲ୍ ଲାଇଫ୍ ଜୀବନ ଭିତରେ ତାଙ୍କ ଜୀବନ ଏତେ ଶିଖିବାକୁ ମିଳିଥାଏ, ମାନେ ସେମାନେ ଜାଣିପାରିବେ କେତେ ଷ୍ଟ୍ରଗଲ୍ କରିଛନ୍ତି। ତେଣୁ ସବୁବେଳେ ଯାହା କଷ୍ଟଟା ଜାରି ରଖନ୍ତୁ। ଆଜି ଜିନିଷଟା ମୋର ହେଲାନି କି ହେଇପାରିବନି, ତାର ତ ହେଉଛି, ମୋର ହେଉନି, କାହିଁ କରିବି, ଛାଡ଼ିଦେବି। ନାଇଁ, ସବୁବେଳେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ ଆପଣଙ୍କୁ। ବିଫଳତାରୁ ହିଁ ସଫଳତା। ଆଉ ସେମିତି ନାହିଁ ଯେ ଆଜି କିଛି ହେଇପାରିଲାନି, ମୁଁ ତ କିଛି କରିପାରିଲିନି, ମୋ ଭାଗ୍ୟ ତ ଖରାପ, ଆଉ ତା ଭାଗ୍ୟଟା ଭଲ ବୋଲି ସେ ଉଠିଯାଉଛି, ଆଉ ମୋ ଭାଗ୍ୟ ତ ଏତେ ଭଲ ନୁହଁ, ଆଉ ମୋ ତ ସମୟ ଖରାପ, ବେଳ ଖରାପ, ଆଉ ମୁଁ କ'ଣ କରିବି, ଆଉ ଏମିତି ଭାବିକି ଲୋକମାନେ ଛାଡ଼ି ଦେଉଛନ୍ତି। ନାଇଁ, ସମୟ ବେଳ ତ ସମସ୍ତଙ୍କର ସମାନ ଥାଏ। ଆଜି ଦୁଃଖ ଆସିଛି, କାଲି ସୁଖ ଆସିବ, ନିଶ୍ଚୟ ଆସିବ, ଆସିବନି କାହିଁକି? ଆଉ ଯେମିତି ଆମେ ଚେଷ୍ଟା ଯଦି କରିବାନି, ବସିକି ରହିବା, ମୁଁ କିଛି କରିବାନି, ତାହେଲେ କେଉଁଠୁ ଆସିବ କି? ଯେ ଯେଉଁ ଆମେ ଖାଇବା ପାଇଁ ହେଲେ ତ କେତେ କଷ୍ଟ କଲେ, ରୋଷେଇ କଲେ, ଗୋଟେ ରାନ୍ଧିଲେ, କେତେ ଜିନିଷ ପରିବା କାଟି, ତାକୁ ଭାଜି, ତାକୁ କଲେ, ତାପରେ ତ ଆମେ ଯାଇ ଖାଉଛୁ ନା। ସେମିତି ଆଉ ଆମେ ଯଦି କିଛି କାମ କରିବାନି, କିଛି ଜିନିଷ ଚେଷ୍ଟା କରିବାନି, ତାହେଲେ ଆମକୁ କେଉଁଠି ଫଳ ମିଳିବ ଯେ? ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଶୁଣିବେ ଆଉ କମେଣ୍ଟରେ ଜଣାଇବେ ମୋ ଷ୍ଟୋରିଟା ଆପଣମାନଙ୍କୁ କେମିତି ଲାଗିଲା। ଏମିତି ଯେତେବେଳେ ଫ୍ରି ଟାଇମ୍ ପାଇଁ ଏମିତି ଛୋଟ ମୋଟ ଷ୍ଟୋରି ଗୋଟେ ଲେଖେ, ଆଉ ସେଇ ଷ୍ଟୋରି ଭିତରୁ ଆପଣମାନଙ୍କୁ ମାନେ ସେମିତି ଗୋଟେ ସେୟାର କରିଥିଲି, କାଳେ ମୋ ସାଙ୍ଗମାନଙ୍କୁ ଭଲ ଲାଗିବ ବୋଲି। ତେଣୁ ଯେଉଁମାନେ ବିଫଳ, ମାନେ ବିଫଳତା ହେଉଛନ୍ତି, ପାଇଯାଉଛନ୍ତି, ଯେଉଁମାନେ ପାଉନାହାନ୍ତି, ଯେଉଁ ପରୀକ୍ଷା ଏକ୍ଜାମ୍ ହେଉ କି ଯେକୌଣସି କାମ ହେଉ, ଯଦି ବିଫଳତା ହେଉଛନ୍ତି, ସେମାନଙ୍କ ପାଇଁ ଛୋଟ ଭିଡ଼ିଓଟି ବନେଇଥିଲି। ତେଣୁ ବିଫଳତା ନାହିଁ, ସବୁବେଳେ ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ ଆଉ ନିରନ୍ତର ପ୍ରୟାସ ଜାରି ରଖନ୍ତୁ। କଥାରେ ଅଛି ପରା, ବଡ଼ ଲକ୍ଷ୍ୟ ହାସଲ କରିବାକୁ ହେଲେ ଛୋଟ ଛୋଟ ଜିନିଷକୁ ଛାଡ଼ିବାକୁ ପଡ଼ିଥାଏ। ତେଣୁ ବଡ଼ ଲକ୍ଷ୍ୟ ରଖି ତାକୁ ହାସଲ କରିବାକୁ ହେଲେ ନିରନ୍ତର ପ୍ରୟାସ ଜାରି ରଖନ୍ତୁ। ଆଉ ସବୁବେଳେ କଥାରେ ଅଛି ପରା, ଟନେଲର ଶେଷ ମୁଣ୍ଡରେ ହିଁ ଆଲୁଅ ଥାଏ। ତେଣୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।